ମଠ ଛାଡୁନାହାନ୍ତି ମହନ୍ତ। ଏମାର ମଠର ଆବଦ୍ଧ କୋଠରୀ ଭିତରେ ଚୁପଚାପ ବସିଛନ୍ତି ରାଜଗୋପାଳ ରାମାନୁଜ ଦାସ। ବଡ଼ ପ୍ରଶ୍ନ, କାହିଁକି ମଠ ଛାଡୁନାହାନ୍ତି ମହନ୍ତ? କଣ ଅଛି ରହସ୍ୟ? ସେପଟେ ମଠକୁ ନିଜ ହେଫାଜତକୁ ନେଲା ପୁଲିସ। ମାଲେସିଆ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଜାରି। ପମ୍ପ ଲଗାଇ କାଢୁଛନ୍ତି ବିଶେଷଜ୍ଞ ଦଳ। ଭସା ପୋଲରେ ଥିବା ଚାରୋଟି ବ୍ୟାରେଲକୁ ସ୍ଥାନାନ୍ତର ହେଉଛି ଜାହାଜର ତେଲ। ସୀମାରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ପରେ କାଶ୍ମୀରରେ ବଢ଼ିଲା ସୁରକ୍ଷା। ଶ୍ରୀନଗରର ବିଭିନ୍ନ ମସଜିଦରେ ନମାଜ ପାଠ ଉପରେ ଲାଗିଲା ରୋକ। ସେପଟେ ସୁରକ୍ଷା ଅନୁଧ୍ୟାନ ପାଇଁ ଘାଟିକୁ ଯିବେ ସେନା ମୁଖ୍ୟ। ଆହୁରି ବଢ଼ିଲା ସୁନା ଦର। 40,440 ଛୁଇଁଲା 10 ଗ୍ରାମ ସୁନାର ଦର। ଆକାଶ ଛୁଆଁ ଦରକୁ ନେଇ ସୁନା ବଜାର ମାନ୍ଦା। ରୂପା ଦରରେ ବି କିଲୋଗ୍ରାମ ପିଛା 800 ଟଙ୍କା ବୃଦ୍ଧି। ପୋଲିସ ସହ ଲୋକଙ୍କୁ ଯୋଡ଼ିବାକୁ ଉଦ୍ୟମ। ଟ୍ୱିନ୍ ସିଟିର ଅଫିସର ପ୍ରତି ଜିଲ୍ଲାର ଦୁଇ ଅଫିସରଙ୍କ ସହ ଡିଜିପିଙ୍କ ବୈଠକ। ଥାନାକୁ ଯାଉଥିବା ଲୋକଙ୍କୁ କିପରି ବ୍ୟବହାର କରାଯିବ ତା ଉପରେ ଫୋକସ୍। ରାଜଧାନୀରେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ସହ ଓଡ୍ରାଫ, ଏନ୍ଡିଆର୍ଏଫ୍ର ମିଳିତ ଉଦ୍ୟମରେ ମକଡ୍ରିଲ୍। ମାତ୍ ଦେବାକୁ ରଣନୀତି। ଓଡ଼ିଶା ଫେରିଲେ ସୁନା ପୁଅ ଏସ୍ ଅଶ୍ୱତ୍ଥ ନାରାୟଣ। ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଶ୍ୱ କୌଶଳ ପ୍ରତିଯୋଗିତା ସ୍ୱର୍ଣ୍ଣ ପଦକ ଜିତି ବଢ଼ାଇଛନ୍ତି ଦେଶର ଗୌରବ।